ଚିହ୍ନା ମଣିଷ ଆଜି ଅଚିହ୍ନା ପାଲଟି ଯାଇଛି। ବଞ୍ଚିବା ପାଇଁ ଯେତେବେଳେ ଜଣେ ମଣିଷ ରାହା ଖୋଜୁଥିଲେ, ସେତେବେଳେ ହାତ ଉପରେ ହାତ ଥାପି ଆଗକୁ ଟାଣି ନେଉଥିବା ମଣିଷକୁ କିଏ କଣ କେବେ ଭୁଲିପାରେ? ଯେମିତି ଗୁରୁ ବିନା କୌଣସି ସାଧନା ସଫଳ ହୁଏ ନାହିଁ, ଠିକ୍ ସେମିତି ଯାତ୍ରା ଜଗତର ଜଣାଶୁଣା କଳାକାର ନିତ୍ୟାନନ୍ଦ ପାଢ଼ୀଙ୍କ ବିନା ଦୈତାରୀ ପଣ୍ଡାଙ୍କ ଜୀବନ ଅଧୁରା। ଇଏ ହେଉଛନ୍ତି ସେଇ ମଣିଷ ଯିଏ ଦିନେ ଦୈତାରୀ ପଣ୍ଡାଙ୍କୁ ମଞ୍ଚରେ ଛିଡ଼ା କରାଇଥିଲେ। ଆଜି ଆମେ ଯାହାଙ୍କୁ ଯାତ୍ରା ଜଗତର ଟାଇଗର ବୋଲି କହୁଛେ, ତାଙ୍କୁ ସେ ପରିଚୟ ଦେଇଥିଲେ। ଯେତେବେଳେ ଗୁରୁ ରୋଗଶଯ୍ୟାରେ ପଡ଼ିଛନ୍ତି, ସେତେବେଳେ ଶିଷ୍ୟର ମନ ଆଉ ଥୟ ଧରିଲାନି। ଟିକେ ଦେଖନ୍ତୁ, ଦୈତାରୀ ପଣ୍ଡା ନିଜ ହାତରେ ନିଜ ଗୁରୁଙ୍କୁ ପାଣି ପିଆଇ ଦେଉଛନ୍ତି ଆଉ କହୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ସୁସ୍ଥ ହୋଇଯିବେ। ଇଏ ବୋଧେ ଗୁରୁ ଶିଷ୍ୟଙ୍କ ଭିତରେ ଥିବା ମଧୁର ସମ୍ପର୍କ। ଆଜି ଯିଏ ରୋଗଶଯ୍ୟାରେ ପଡ଼ିଛନ୍ତି, ସେ ହେଉଛନ୍ତି ନିତ୍ୟାନନ୍ଦ ପାଢ଼ୀ। ଦୀର୍ଘ 40 ବର୍ଷ ଅଭିନୟ କରି ସେ ଦର୍ଶକଙ୍କ ମନ ଜିଣିଛନ୍ତି, କିନ୍ତୁ ଆଜି ସେ ଅସହାୟ ହୋଇପଡ଼ିଛନ୍ତି। ତାଙ୍କୁ ଦେଖିବା ପାଇଁ ଯାତ୍ରା ଟାଇଗର ଦୈତାରୀ ପଣ୍ଡା କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି। କେବଳ ସେତିକି ନୁହେଁ, ନିତ୍ୟାନନ୍ଦଙ୍କୁ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗକୁ ଦୈତାରୀ ପଣ୍ଡା ଅନୁରୋଧ କରିଛନ୍ତି।
ମୋତେ ଯାତ୍ରା ଜଗତରେ ଯିଏ ପ୍ରଥମ ପାଦ ପକାଇବାର ସାହସ ଦେଇଥିଲେ, ଶକ୍ତି ଦେଇଥିଲେ, ମୋତେ ଯିଏ ଯାତ୍ରା ଜଗତକୁ ଆଣିଥିଲେ, ମୋର ସମ୍ପର୍କ ପିଇସା ନିତ୍ୟାନନ୍ଦ ପାଢ଼ୀଙ୍କ ଅସୁସ୍ଥତା ଶୁଣିକି ଆସିଥିଲେ। ଆଉ ସେ ଆଜି ଆମେ ତ ସେଇ ଯାତ୍ରା ସିନେମା ସିରିଏଲ ଏ ଭିତରେ ରହୁ, ଆଉ ତା ଭିତରେ ଅନେକ ଦିନ ସେ ମେଡ଼ିକାଲରେ ରହିଲେଣି, କଟକ ମେଡ଼ିକାଲରେ। ବର୍ତ୍ତମାନ ଟିକେ ସୁସ୍ଥତା ଦେଖିକି ମୋତେ ଟିକେ ଭଲ ଲାଗିଲା। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସେ କେମିତି ସୁସ୍ଥ ହେବେ। ସଂସ୍କୃତି ବିଭାଗକୁ ଅନୁରୋଧ କରିବି ତାଙ୍କର ଟ୍ରିଟମେଣ୍ଟ ପାଇଁ କିଛି ଆର୍ଥିକ ସହାୟତା ଦେବା ପାଇଁ ଅନୁରୋଧ କରିବି ସଂସ୍କୃତି ବିଭାଗକୁ।
କ'ଣ ଅନୁରୋଧ?
କୁହାଯାଏ, ସମୟ ଚକରେ ସଂସାର ରଥ। ସମୟ କାହାକୁ କେତେବେଳେ କେଉଁ ସ୍ଥାନରେ ପହଞ୍ଚାଇବ, ଆକଳନ କରିବା କଷ୍ଟକର। ଠିକ୍ ଯେମିତି ନିତ୍ୟାନନ୍ଦ ପାଢ଼ୀ। ଦିନ ଥିଲା ଯାତ୍ରା ପେଣ୍ଡାଲରେ ଏଣ୍ଟ୍ରି କଲା ମାତ୍ରକେ କରତାଳି ବର୍ଷଣ କରୁଥିଲେ ଦର୍ଶକ। ଆଜି କିନ୍ତୁ ସମୟ ବଦଳି ଯାଇଛି, ରୋଗଶଯ୍ୟାରେ ସେ ପଡ଼ିଛନ୍ତି। ନିତ୍ୟାନନ୍ଦଙ୍କ ଆରୋଗ୍ୟ କାମନା କରିଛନ୍ତି ଦୈତାରୀ ପଣ୍ଡା। Bureau report, Odisha Reporter.